ନମସ୍କାର, ଜୟ ଜଗନ୍ନାଥ। ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ମମତା। ଆଜି ଆମେ କେମିତି ଶାଢ଼ୀରେ ଫଲ୍ସ ଲଗାଯାଏ, ସେ ଲଗାଯାଏ, ଯେହେତୁ ଏଇଟା ପାଟ ଅଛି, ପାଟରେ କେମିତି ଫଲ୍ସ ଲଗାଯାଏ ସେଇଟା ଆମେ ଦେଖିବା। ଚାଲ। ଯେହେତୁ ମୁଁ ବର୍ତ୍ତମାନ ଏ ଫଲ୍ସକୁ ଧୋଇକି ଭଲସେ ପ୍ରେସ୍ କରିଦେଇଛି, କାରଣ ଧୋଇବା ଦ୍ୱାରା ଫଲ୍ସଟା ବହୁତ ଭଲ ହେଇଥାଏ ଲଗାଇବା ପାଇଁକା। ଯେହେତୁ ଏଇଟା ପାଟ ଅଛି, ପ୍ଲେନ୍ ଶାଢ଼ୀ ନୁହଁ। ପ୍ଲେନ୍ ଶାଢ଼ୀରେ କ'ଣ ହେଇଛି ନା, ଫଲ୍ସ ଯେତେବେଳେ ଲଗାଯାଏ ହାତରେ ହିଁ ଲଗାଯାଏ, ହାତରେ ଟ୍ୟାଗ୍ ପଡ଼ିଥାଏ। ଯେହେତୁ ଏଇଟା ପାଟ ଅଛି, ପାଟରେ ତ ଏଇଟା ମେସିନ୍ ସିଲେଇ ପଡ଼ିବ ତଳ ସାଇଡ଼୍, ତାହେଲେ ଉପର ସାଇଡ଼୍ରେ ବି ମେସିନ୍ ସିଲେଇ ପଡ଼ିବ। କାହିଁକି ନା ଏଇଟା ଯଦି ଆମେ ହାତରେ ସିଲେଇ କରିବା, ଏଇ ଯେଉଁ ପାଟର ଯେଉଁ ସୂତା ଅଂଶଟା ଅଛି, ଛୁଞ୍ଚି ଦ୍ୱାରା ସୂତାରେ ଏମିତି ଯେଉଁ ଟ୍ୟାଗ୍ ପକାଇଲା ମାତ୍ରକେ ଏ ସୂତା ଅଂଶର ସବୁ ଭିଡ଼ି ହେଇଯିବ। ଭିଡ଼ି ହେବା ଦ୍ୱାରା କାରଣ ଏ ପାଟଟା ନଷ୍ଟ ହେଇଯିବ। ତେଣୁକରି ମେସିନ୍ରେ ସିଲେଇ ଦେଇଦେଇକି ପ୍ରେସ୍ ଦେଇଦେବ, ଶାଢ଼ୀଟା ବହୁତ ଭଲ ଭାବରେ ରହିବ। ଏଇ ଟାଇପ୍ର ସୂତା ନୁହଁ ଯେ ଏଇ ଟାଇପ୍ର ଯଦି ଆମର ପ୍ଲେନ୍ ଶାଢ଼ୀ କି ସୂତା ଶାଢ଼ୀ ହେଇଥାନ୍ତା, ଏଥିରେ ଫଲ୍ସ ଲଗେଇଲେ ହାତରେ ସିଲେଇ କରାଯାଇଥାନ୍ତା। ଯେହେତୁ ଏଇଟା ପାଟ ଅଛି, ଏଇଟା କ'ଣ କରା, ଏଇଟା ପାଟ ଥିବାରୁ ୟାର ବର୍ଡ଼ରଟା ବହୁତ ବଡ଼ ଅଛି। ଦେଖନ୍ତୁ, ୟାର ବର୍ଡ଼ରଟା ବହୁତ ଭଲ ଅଛି। ପାଟର ବର୍ଡ଼ରଟା ବହୁତ ଓସାର ଅଛି, ଯେହେତୁ ଚାଖେଣ୍ଡେ ପାଖାପାଖି ଅଛି। ଦେନ୍ ଆମର ଫଲ୍ସଟା ତ ଚାଖେଣ୍ଡେ ନାହିଁ, 5 ଆଙ୍ଗୁଳି, 6-7 ଆଙ୍ଗୁଳି ଖଣ୍ଡେ ଅଛି। ଦେନ୍ ଏଇଟା ଆମେ ବର୍ଡ଼ର ଉପରେ ଏଇଟା ଆମେ ପକେଇକି ମେସିନ୍ ସିଲେଇ ପକେଇବା। ଆମେ ଏଇଟା ମେସିନ୍ ସିଲେଇ କରିବା ଦେଖିକି, କାରଣ ଏପଟ ସାଇଡ଼୍ରେ ମାନେ ସିଲେଇ ପକାଇବା ପାଇଁ ତା'ର ସିଷ୍ଟମ୍ ଅଛି। ଯେହେତୁ આપણે ମେସିନ୍ ସିଲେଇ ଚାଲିଗଲେ ଟୋଟାଲ୍ ଜଣାପଡ଼ିବନି। ଚାଲନ୍ତୁ ଆମେ ମେସିନ୍ ସିଲେଇ ପକେଇ ଜାଣିବା କେମିତି ଫଲ୍ସ ଲଗାଯାଏ ପାଟରେ। ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ, ଏଇ ତଳ ସାଇଡ଼୍ରେ ହିଁ ମେସିନ୍ ସିଲେଇ ପକାଯିବ। ମୁଁ କହିଥିଲି ନା, ଚାଖେଣ୍ଡେ ଆଉ 4 ଆଙ୍ଗୁଳି ଖଣ୍ଡେ ଛାଡ଼ିଦେବେ। 4 ଆଙ୍ଗୁଳି ଛାଡ଼ିଦେବେ, ସେଇଠି ଫଲ୍ସ କରିବେ। ଫଲ୍ସ ସବୁବେଳେ ଧ୍ୟାନ ରଖିବେ, 1 ଇଞ୍ଚ ଫୋଲ୍ଡ କରିଦେବେ। ଫୋଲ୍ଡ କରିବା ଦ୍ୱାରା ଏଇଠୁ ଷ୍ଟାର୍ଟ କରିଦେବେ। ଚାଖେଣ୍ଡେ 4 ଆଙ୍ଗୁଳି ଖଣ୍ଡେ ଛାଡ଼ିଦେବେ, ଏଇଠୁ ଷ୍ଟାର୍ଟ କରିବେ, ମେସିନ୍ ସିଲେଇ ଷ୍ଟାର୍ଟ କରିବେ। ତଳ ସାଇଡ଼୍ଟା ଷ୍ଟିଚ୍ ସରିଗଲା, ମାନେ ସିଲେଇ ହେଇଗଲା। ଦେନ୍ ଆମେ କ'ଣ କରିବା ନା, ଉପର ସାଇଡ଼୍ ସିଲେଇ କରିବାକୁ ଯାଉଛୁ। ବର୍ତ୍ତମାନ ଧ୍ୟାନ ରଖିବେ, ଯେତେବେଳେ ଫଲ୍ସ ଲଗାଉଥିବେ ଏମିତି ସବୁବେଳେ ପ୍ରେସ୍ ଦେଇକି ଆଣୁଥିବେ। ପ୍ରେସ୍ ଦୁଇ ପଟ ସାଇଡ଼୍ ଦେଇ ଦେଇ ଆସିଲା ବେଳେ ଫଲ୍ସଟା ବହୁତ ଭଲ ବାହାରିଯିବ, ଟୋଟାଲ୍ ମାନେ ଜାକି ଜୁକି ହେବାର ନାହିଁ। ଏବେ ବର୍ତ୍ତମାନ ମୁଁ ଉପର ସାଇଡ଼୍ଟା ସିଲେଇ କରୁଛି। ଦେଖନ୍ତୁ, ଏଇ ଯେଉଁ ଗାରଟା ଆମର ଯାଇଛି, ୟାରି ଉପରେ ହିଁ ସିଲେଇଟା ଯାଉଛି। ଟୋଟାଲ୍ ହିଁ ଜଣାପଡ଼ୁନି, ବହୁତ ଭଲ ଭାବରେ ପ୍ଲେନ୍ରେ ହିଁ ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରହୁଛି। ଆମର ଏଥର ଫଲ୍ସ ଲଗେଇବା କମ୍ପ୍ଲିଟ୍ ହେଇଗଲା। ବହୁତ ସୁନ୍ଦର ଭାବରେ ଯାଇଛି, କେଉଁଠି ବି ଟିକେ ଜାକି ଜୁକି ହେଇନି, ପୁରା ସୁନ୍ଦର ମେସିନ୍ ହେଇ ଚାଲିଛି। ମେସିନ୍ରେ କେତିକି ସିଲେଇ କଲେ ଜାକି ଜୁକି ହେଇଥାଏ, ଦେନ୍ ଏଥିରେ ମୁଁ ଟୋଟାଲ୍ ଜାକି ଜୁକି ହେଇନି, ବହୁତ ସୁନ୍ଦର ଭାବରେ ଯାଇଛି। ଦେଖନ୍ତୁ, ହାତରେ ବି କେମିତି ଫଲ୍ସ ଲଗାଯାଏ ସେଇଟା ମଧ୍ୟ ଦେଖେଇବି। I Hope ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଆଗକୁ ବହୁତ ସାରା ସିଲେଇ ଜିନିଷ ନେଇ ଆସିବି। ବ୍ଲାଉଜ୍ କେମିତି କଟାଯାଏ, ବ୍ଲାଉଜ୍ କଟିଂ ଦେଖେଇବି, ମାପଟା କେମିତି କରାଯାଏ ସେଇଟା ଦେଖେଇବି, ସିଲେଇଟା କେମିତି କରାଯାଏ ସେଇଟା ଦେଖେଇବି ମଧ୍ୟ। ବହୁତ ସାରା ସିଲେଇ ଜିନିଷ ନେଇ ଆସିବି। ଆଶା କରୁଛି ମୋ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।